ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବକ୍ଟି ପ୍ରାଥମିକ ବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ବକ୍ତି ପ୍ରାଥମିକ ବିଦ୍ୟାଳୟ ପରିସରରେ ରବିବାର ଦିନ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଛଅ ମହିଳାଙ୍କ ସମେତ 47 ଜଣ ରକ୍ତଦାନ କରିଥିଲେ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସଭାପତି ଅଜିତ ପତି, ଥୁଆପାଲି ଲାୟନ୍ସ କ୍ଲବର ରଶ୍ମିରଞ୍ଜନ ପାଢ଼ୀ, ଲିଓ କ୍ଲବ ସଭାପତି ଯୋଗେଶ ଅଗ୍ରୱାଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଚେତନା ଯୁବକ ସଂଘ, ଲକ୍ଷ୍ମୀ ପୂଜା କମିଟି ଏଥିରେ ସହଯୋଗ କରିଥିଲେ। ମୁକୁନ୍ଦ ଷଡ଼ଙ୍ଗୀ ଶିବିରକୁ ପରିଚାଳନା କରିଥିଲେ। ଜାଣ୍ଡୋଲ ଗ୍ରାମରେ ଗଙ୍ଗାଧର ସାହିତ୍ୟ ଆଲୋଚନା ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ଜାଣ୍ଡୋଲ ଗ୍ରାମରେ ଜାଣ୍ଡୋଲ ଗ୍ରାମ ଭୁଲିଆ ସମାଜ ପକ୍ଷରୁ ରବିବାର ଅପରାହ୍ନରେ ଗଙ୍ଗାଧର ସାହିତ୍ୟ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। କରୁଣାକର ମେହେରଙ୍କ ପରିଚାଳନାରେ ହୋଇଥିବା ଏହି ସଭାରେ ଭେଡେନ ବ୍ଲକ ସଭାପତି ପ୍ରେମରାଜ ମେହେର ମୁଖ୍ୟ ଅତିଥି, ଅଭିନେତା ସୁଶୀଲ କୁମାର ମେହେର, ଅବସରପ୍ରାପ୍ତ ଅଧ୍ୟାପକ ପୁଷ୍ପ କୁମାର ମେହେର, ଉତ୍ପନ୍ନ ଭୋଇ, ଅଧ୍ୟାପକ ସନ୍ତୋଷ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜାଣ୍ଡୋଲ ମେହେର ସମାଜର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଭେଡେନ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ଭେଡେନ ଥାନା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡେନ ସ୍ଥିତ ସୂର୍ଯ୍ୟମଣି ଜନତା ହାଇସ୍କୁଲ ପରିସରରେ ରବିବାର ଦିନ ଭେଡେନ ଥାନା ଆମ ପୋଲିସ ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବରଗଡ଼ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଭେଡେନ ଥାନା ଅଧିକାରୀ ସଙ୍ଗୀତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ଶିବିରରେ କୋଶଲ ସେନା, ଅମୃତ କୁଟୁମ୍ବ, ଭରସା ପରିବାର, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ମାହେଶ୍ୱରୀ ସେନା, ଲାୟନ୍ସ କ୍ଲବ, ଶପଥ ପରିବାର, ଆମ ଓଡ଼ିଶା, ଭେଡେନ ନାଗରିକ କମିଟିଙ୍କ ସମେତ ବହୁ ସଂଗଠନର ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଶିବିରରେ ବରଗଡ଼ ରକ୍ତ ଭଣ୍ଡାର ଏବଂ ବୁର୍ଲା ରକ୍ତ ଭଣ୍ଡାରର ଅଧିକାରୀ କର୍ମଚାରୀମାନେ ଯୋଗଦେଇ ମୋଟ 153 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାରର 61 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ବେଳେ ବୁର୍ଲା ରକ୍ତ ଭଣ୍ଡାର 92 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଭେଡେନ ଥାନା, ରୁଷୁଡ଼ା ଫାଣ୍ଡି ପୋଲିସ ସମେତ କନେଷ୍ଟବଳ, ହାବିଲଦାର ସଂଘର ସଦସ୍ୟମାନେ ଏହି ଶିବିର ଆୟୋଜନରେ ସହଯୋଗ କରିଥିଲେ। ଏହି ଅବସରରେ ସହଯୋଗୀ ସଂଗଠନର ସଦସ୍ୟମାନଙ୍କୁ ବରଗଡ଼ ଏସ୍ପି ଏବଂ ଆଇଆଇସି ସଙ୍ଗୀତା ମହାପାତ୍ର ସମ୍ବର୍ଦ୍ଧିତ କରିଥିଲେ। ବକ୍ଟି ଗ୍ରାମରେ ସ୍ୱର୍ଗତ ସାମ୍ବାଦିକ ମଣ୍ଟୁ ଷଡ଼ଙ୍ଗୀଙ୍କ ଶ୍ରାଦ୍ଧ ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ବକ୍ଟି ଗ୍ରାମରେ ରବିବାର ସ୍ୱର୍ଗତ ସାମ୍ବାଦିକ ମଣ୍ଟୁ ଷଡ଼ଙ୍ଗୀଙ୍କ ଷଷ୍ଠ ଶ୍ରାଦ୍ଧ ସଭା ଅନୁଷ୍ଠିତ ହୋଇଛି। ଅଧ୍ୟାପକ ନାରାୟଣ ଭୋଇ, ସମାଜସେବୀ ଅଜିତ ପତି, ଯୋଗେଶ ଅଗ୍ରୱାଲ, ସୁରେନ୍ଦ୍ର କର୍ମୀ, ସ୍ନେହଲତା ଜେନା, ସାମ୍ବାଦିକ ଜ୍ୟୋତିରଞ୍ଜନ ମହାପାତ୍ର, ହେମନ୍ତ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମଣ୍ଟୁ ଷଡ଼ଙ୍ଗୀଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ମୁକୁନ୍ଦ ଷଡ଼ଙ୍ଗୀ ପରିଚାଳନା କରିଥିଲେ।